ଖାରିଗୁଡ଼ାଠାରେ ଗ୍ରାମ୍ୟ ବନ ସହାୟକଙ୍କ ପାଇଁ ଚକ୍ଷୁ ଓ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଖାରିଗୁଡ଼ାଠାରେ ଥିବା ବଡ଼ଗଡ଼ ମେଗା ନର୍ସରୀରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଚଳ ଓ ସାଇଟ୍ ସର୍ଭିସ ମାଧ୍ୟମରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଦକ୍ଷିଣ ଘୁମସୁର ଏବଂ ଉତ୍ତର ଘୁମସୁର ବନ ସହାୟକ ଏବଂ ସହାୟିକାମାନଙ୍କ ନିମନ୍ତେ ଏକ ଚକ୍ଷୁ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଉକ୍ତ ଶିବିରରେ 40 ଜଣ ଉପସ୍ଥିତ ରହି ଚକ୍ଷୁଜନିତ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଦକ୍ଷିଣ ଘୁମସୁର ବନଖଣ୍ଡ ପକ୍ଷରୁ ବୈଷୟିକ ବିଶେଷଜ୍ଞ ଶୁଭକାନ୍ତ ମିଶ୍ର, ଶୋଭନ ପଟ୍ଟନାୟକ, ପ୍ରକଳ୍ପ ସଂଯୋଜକ ସ୍ୱାହା ଦାସ, କରୁଣାକର ବାରିକ, ସମ୍ବିତ ମହାରଣା, ଅଂଶୁମାନ ଶତପଥୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସୋରଡ଼ା ଓ ବଡ଼ଗଡ଼ରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଲିମ କାର୍ଯ୍ୟକ୍ରମରେ ଚକ୍ଷୁ ଯନ୍ତ୍ର, ଚକ୍ଷୁ ପରୀକ୍ଷାର ଦିଗ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବନ ସହାୟକ ଓ ସହାୟିକାମାନେ ନିକଟସ୍ଥ ଗ୍ରାମମାନଙ୍କରେ ଥିବା ଚକ୍ଷୁ ସମସ୍ୟାରେ ଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କର କିପରି ଭାବେ ଚକ୍ଷୁ ପରୀକ୍ଷା, ଚିକିତ୍ସା, ଅସ୍ତ୍ରୋପଚାର ହୋଇପାରିବ ସେ ଦିଗରେ ସାହାଯ୍ୟ କରିବେ, ପରାମର୍ଶ ଦେବେ। ଶେଷରେ କରୁଣାକର ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୋରଡ଼ାରୁ ଦିଲ୍ଲୀପ ପାଗଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।